Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଅର୍ଥନୈତିକ ବିକାଶ, ଯେଉଁ ଭୂଗୋଳରେ ରହିଛି ଅର୍ଥନୈତିକ ବିକାଶ, ଯେଉଁ ପିଲାମାନେ ବି ଜାଣିନଥିବ ସେମାନେ ଜାଣି ରଖ, ସେଇ ବିଷୟର ଆମେ ପ୍ରଥମ ଅଧ୍ୟାୟକୁ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଏଠାରେ ଆଲୋଚନା କରିବା। ଆଉ ମନେ ରଖିଥାଅ ତୁମେମାନେ, ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ଯେଉଁମାନେ ବି ଭୂଗୋଳର ଯଦି ତୁମେମାନେ ପ୍ରଶ୍ନ ଉତ୍ତର ଦରକାର ହେଉଥିବ, ତୁମେମାନେ ଆମ ଚ୍ୟାନେଲ୍ ଭିତରକୁ ଯାଇ ପ୍ଲେଲିଷ୍ଟକୁ ଯାଇ ତୁମେମାନେ ଆମ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା। କ'ଣ ରହିଛି ତାର ପ୍ରଶ୍ନ ଉତ୍ତର? ଫାର୍ଷ୍ଟ ପ୍ରଶ୍ନ ରହିଛି, ଦେଖିପାରୁଥିବ ଯେ ଆର୍ଥିକ ବିକାଶ କହିଲେ କ'ଣ ବୁଝ? ତାହେଲେ ଆମେ ଲେଖିପାରିବା ସେଠି ଯେ ଆର୍ଥିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୈତିକ ଅଭିବୃଦ୍ଧିକୁ ହିଁ ବୁଝାଏ। ଦେଶର ମୁଣ୍ଡ ପିଛା ଆୟ ଏବଂ ମୋଟ ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଲୋକମାନଙ୍କ ଜୀବନଯାପନ ମାନ ଓ ଆର୍ଥିକ ସ୍ଥିତିର ଉନ୍ନତି ଓ ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧି ଇତ୍ୟାଦିକୁ ଅର୍ଥନୈତିକ ବିକାଶ କୁହାଯାଏ। ବୁଝିପାରିଲ ଅର୍ଥନୈତିକ ବିକାଶ କହିଲେ କ'ଣଟା? ଯଦି ତୁମେ ବୁଝିପାରୁନ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ନିହାତି ଭାବରେ ତୁମମାନଙ୍କୁ ଆଉ ଥରେ ସେକେଣ୍ଡ ଟାଇମ୍ ଆଉ ଗୋଟେ ଭିଡ଼ିଓ କରିକି ତୁମମାନଙ୍କୁ ମୁଁ ବୁଝେଇଦେବି। ଠିକ୍ ଅଛି। ଖ ନମ୍ବର କ୍ୱେଶ୍ଚନ୍ କହିଛି, ମୁଣ୍ଡ ପିଛା ଆୟ କିପରି ଆକଳନ କରାଯାଏ? କୌଣସି ଦେଶର ମୋଟ ଜାତୀୟ ଆୟକୁ, ଯଦି କୌଣସି ଦେଶର ମୋଟ ଜାତୀୟ ଆୟ ଯେତିକି ଥାଏ, ସେ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ମୁଣ୍ଡ ପିଛା ଆୟ ଆକଳନ କରାଯାଏ। ମୁଣ୍ଡ ପିଛା ଆୟ ନିରୂପଣରେ ଜନସଂଖ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ନା ଲୋକମାନେ ଯଦି ନ ରହିବେ, ତାହେଲେ ମୁଣ୍ଡ ପିଛା ଆୟ ନିରୂପଣ କରିହେବ ନାହିଁ। ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା, ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ, ଯୁକ୍ତରାଷ୍ଟ୍ର ଆମେରିକା କେଉଁ କେଉଁ ଶ୍ରେଣୀର? ତାହେଲେ ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ବିକାଶୋନ୍ମୁଖୀ ଦେଶ, ଯୁକ୍ତରାଷ୍ଟ୍ର ଆମେରିକାର ବିକଶିତ ଦେଶ ଶ୍ରେଣୀର ଦେଶ। ତାହେଲେ ବିକଶିତ ଶ୍ରେଣୀ ଦେଶର ମନେ ରଖିବ, ତାହେଲେ ତାହା ହେଉଛି ବିକଶିତ ଶ୍ରେଣୀର ଦେଶ। ଭାରତର କେଉଁ ପ୍ରକାର ଆର୍ଥିକ ବ୍ୟବସ୍ଥା ଅନୁସରଣ କରିଛି? ତାହେଲେ ଭାରତ କରୁଥିବା ଆର୍ଥିକ ବ୍ୟବସ୍ଥାର ନାମ ମିଶ୍ର ଅର୍ଥ ବ୍ୟବସ୍ଥା। ତାହେଲେ ସର୍ଟ କ୍ୱେଶ୍ଚନ୍ ଯଦି ଆସିଲା, ଭାରତ କେଉଁ ବ୍ୟବସ୍ଥା ରହିଛି ଆର୍ଥିକ ବ୍ୟବସ୍ଥା ନା ମିଶ୍ର ଅର୍ଥ ବ୍ୟବସ୍ଥା। ଓ ନମ୍ବର ପଚାରିଛି, ଜଗତୀକରଣ କହିଲେ କ'ଣ ବୁଝ? ଜଗତୀକରଣ କହିଲେ କ'ଣ ନା ଦେଶୀୟ କମ୍ପାନୀ ମାନେ, ଯେଉଁ ଦେଶୀୟ କମ୍ପାନୀ ଗୁଡ଼ିକ ରହିଥାଏ, ଆମ ଦେଶର କଳକାରଖାନା ମାନଙ୍କର ଯେପରି ଅଧିକ ପୁଞ୍ଜି ବିନିଯୋଗ କରିପାରିବେ, ବହୁତ ସାରା ଟଙ୍କା ପଇସା ସେଠିରେ ସେମାନେ ଦେଇପାରିବେ ଏବଂ ନୂଆ ନୂଆ କଳକାରଖାନା ପ୍ରତିଷ୍ଠା କରିପାରିବେ, ଅନ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବା ଆମ ଦେଶକୁ ଯୋଗାଇ ଦେଇପାରିବେ, ତା ପୂର୍ବରୁ ଥିବା ସରକାରୀ କଟକଣାକୁ କୋହଳ କରାଯାଇଛି। ସେହିପରି ଆମ ଦେଶରେ ମଧ୍ୟ ଅନୁରୂପ କାର୍ଯ୍ୟ ନିମନ୍ତେ ଅନୁମତି ପାଇଛି। ଭାରତର ବିଶ୍ୱ ସମୁଦାୟ ସହିତ ଉତ୍ପାଦନ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ସାମିଲ ହେବାକୁ ଜଗତୀକରଣ କୁହାଯାଏ। ତାହେଲେ ଜଗତୀକରଣ କେଉଁ କେଉଁ ଜିନିଷରେ ଜାଣିପାରିଲ ସାମିଲ ହେବାକୁ କୁହାଯାଏ, ଆରାମସେ ମନେ ରଖିବ। ଠିକ୍ ଅଛି। ନେକ୍ସଟ ଆମକୁ 6 ନମ୍ବର କ୍ୱେଶ୍ଚନ୍ ପଚାରିଛି, ଭାରତରେ କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ତାହେଲେ ଭାରତରେ କୃଷି ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଅନ୍ତର୍ଭୁକ୍ତ। ଠିକ୍ ଅଛି। ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେ ପ୍ରଚଳନ ହେଲା ନା ତାହା 1991 ଠାରୁ ପ୍ରଚଳନ ହୋଇଛି ବୋଲି ମନେ ରଖିବ। ତାପରେ ଜ ନମ୍ବର କ୍ୱେଶ୍ଚନ୍ ପଚାରିଲା ଆମକୁ କ'ଣ ନା ବିଶ୍ୱ ବାଣିଜ୍ୟ ସଂଗଠନ କେବେଠାରୁ କେଉଁଠାରେ ସୃଷ୍ଟି ହେଲା ନା 1995 ଠାରୁ ଜେନିଭାଠାରେ। ସ୍ଥାନର ନାଁ ମନେ ରଖିଥାଅ ଜେନିଭା ଏବଂ ମସିହାର ନାଁ ହେଉଛି 1995। ଝ ନମ୍ବର କ୍ୱେଶ୍ଚନ୍ ପଚାରିଲା, 1991 ମସିହାରେ ଆମ ଦେଶରେ ମୁଦ୍ରାସ୍ଫୀତି କେତେ ଥିଲା? ତାହେଲେ 1991 ମସିହାରେ ଆମ ଦେଶରେ ମୁଦ୍ରାସ୍ଫୀତି 12% ଥିଲା। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ପଚାରିଲା, କହିଲା ଯେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତାହେଲେ ଏଗୁଡ଼ିକ ବିଷୟରେ ଆମେ ଟିକେ ଟିକେ ଲେଖିବା। ସଂକ୍ଷିପ୍ତ ଟିପ୍ପଣୀ କାହାକୁ କୁହାଯାଏ ତ ପିଲାମାନେ ଜାଣିଥିବ, ସେମାନଙ୍କ ବିଷୟରେ ଟିକେ ଟିକେ ଲେଖିବାକୁ ଆମକୁ ସଂକ୍ଷିପ୍ତ ଟିପ୍ପଣୀ କୁହାଯାଇଥାଏ। ତ ପ୍ରଥମେ ଆମକୁ କହିଛି ଯେ ଆର୍ଥିକ ବିକାଶର ଆମକୁ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ। ତାହେଲେ ଦେଶର ମୁଣ୍ଡ ପିଛା ଆୟ ଓ ମୋଟ ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। ଲୋକମାନଙ୍କ ଜୀବନଯାପନ ମାନ ଓ ଆର୍ଥିକ ସ୍ଥିତିରେ ଉନ୍ନତି, ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧି ଇତ୍ୟାଦି ଆର୍ଥିକ ବିକାଶ ସୂଚନା ଦିଏ। ତାପରେ ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଉଦାରୀକରଣ। ଉଦାରୀକରଣ ବିଷୟରେ ଆମେ ସେହିପରି ଭାବରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ନା ଉଦାରୀକରଣ ହେଉଛି ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଉଚ୍ଛେଦ ବା କୋହଳ କରାଯିବା ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାଧୀନତା ପ୍ରଦାନ କରି ଉଦାରୀକରଣ ନୀତି ଲକ୍ଷ୍ୟ। ବିକଶିତ ଦେଶ ତାହେଲେ କହିଲେ କ'ଣ ନା ତାହା ବିଷୟରେ ମଧ୍ୟ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ ପଡ଼ିବ। ଯେଉଁ ଦେଶମାନଙ୍କରେ ବସବାସ କରୁଥିବା ଲୋକମାନେ, ଯେଉଁଠାରେ ଲୋକମାନେ ବସବାସ କରୁଛନ୍ତି, ତା ଜୀବନଯାପନ ମାନ ଅତି ଉଚ୍ଚ ଏବଂ ଉନ୍ନତ ହୋଇଥାଏ, ମାନେ ଉଚ୍ଚ ହୋଇଥିବ ଏବଂ ଉନ୍ନତ ହୋଇଥିବ, ସେମାନେ ବହୁତ ମାନେ ଡେଭଲପ୍ ହେଇଥିବ ଟିକେ, ସେଇ ଦେଶ ଗୁଡ଼ିକରେ ବିକଶିତ ଦେଶ କୁହାଯାଏ। ତାହେଲେ ବିକାଶ ହେଇଛି ଯେଉଁ ଦେଶ ଗୁଡ଼ିକ, ଆଉ ବିକଶିତ ଦେଶ ଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ ଏବଂ ସେମାନଙ୍କ ମୁଣ୍ଡପିଛା ଆୟ ମଧ୍ୟ ଅଧିକ ହୋଇଥାଏ।
ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଆଦି ଦେଶଗୁଡ଼ିକ ବିକଶିତ ଦେଶ। ତାହେଲେ ସର୍ଟ କ୍ୱେଶ୍ଚନ୍ ଆହୁରି ଆସିପାରେ ତୁମମାନଙ୍କର, ଏଥିମଧ୍ୟରୁ କେଉଁଗୁଡ଼ିକ ବିକଶିତ ଦେଶ? ଏହିପରି ଭାବେ ଯଦି ଆସିଲା, ତା ଭିତରେ ଯଦି ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଏଇଭଳିଆ ଦେଶ ଯଦି ଆସିଲା, ଏଗୁଡ଼ିକ ମନେ ରଖିଥିବ, ଏଗୁଡ଼ିକ ହେଉଛନ୍ତି ବିକଶିତ ଦେଶ। ଘ ନମ୍ବର କ୍ୱେଶ୍ଚନ୍ ପଚାରିଛି ଘରୋଇକରଣ। ଘରୋଇକରଣ ନୀତିରେ ଘରୋଇ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହିତ କରା ଦିଆଯାଇ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ଉତ୍ସାହିତ କରାଯାଇଥାଏ। ବିଭିନ୍ନ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳତା ଫଳରେ ଘରୋଇକରଣ ନୀତି ପ୍ରଣୟନ ହୋଇଥାଏ। ତାପରେ ବିକାଶୋନ୍ମୁଖୀ କ'ଣ, ବିକାଶୋନ୍ମୁଖୀ ଦେଶ କ'ଣ, ତାହେଲେ ଆମକୁ ଲେଖିବା ନା ବିକାଶୋନ୍ମୁଖୀ ଦେଶରେ ବସବାସ କରୁଥିବା ଅଧିବାସୀ ଯେଉଁ ଲୋକମାନେ ରହିଥାନ୍ତି, ସେଠାରେ ଗରିବ ଲୋକମାନେ ଓ ସେମାନଙ୍କର ଆୟ କମ୍ ଏବଂ ଜୀବନଯାପନ ମାନ ଅତି ନିମ୍ନ, ମାନେ ବହୁତ ସେମାନେ କଷ୍ଟରେ ଚଳିଥାନ୍ତି। କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ, ବର୍ଷ ସାରା ଯାହା ବି ଜିନିଷ, ସେ ଧାନ ହୋଇଥାଉ, ଗହମ ହୋଇଥାଉ, ଯାହା ବି ଦ୍ରବ୍ୟ ହୋଇଥାଏ, ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ ସହିତ ଦେଶ ବାହାରୁ ଆସିଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ କୁହାଯାଏ। ତାହେଲେ ମୋଟ ଜାତୀୟ ଆୟ କାହାକୁ କୁହାଯାଏ ଜାଣିପାରିଲ ତ? ତା ଭିତରେ ଆଉ ଲେଖିବା ଆମେ ଆହୁରି, ଏ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡ ପିଛା ଆୟ ନିର୍ଭୂତ ହୁଏ। ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଆଦି ଦେଶଗୁଡ଼ିକରେ ବିକାଶୋନ୍ମୁଖୀ ଦେଶ କୁହାଯାଏ। ତାପରେ ଆସିଲା ମିଶ୍ର ଅର୍ଥନୀତି। ମିଶ୍ର ଅର୍ଥନୀତି ତାହେଲେ ବିଷୟରେ ଆମେ ଟିକେ ଲେଖିବା ନା ଏହି ଅର୍ଥନୀତିରେ ଉଭୟ ପୁଞ୍ଜିବାଦୀ, ସମାଜବାଦୀ ଅର୍ଥ ବ୍ୟବସ୍ଥାର ମିଶ୍ରଣ ଦେଖିବାକୁ ମିଳିଥାଏ। ଏଠାରେ କୃଷି ଓ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା ହୋଇଥିବାର କଳକାରଖାନା ବ୍ୟକ୍ତିବିଶେଷ ମାଲିକାନା ଥାଏ। ଏଗୁଡ଼ିକୁ ଲାଭ ଆଶା ରଖି କାର୍ଯ୍ୟ କରିଥାନ୍ତି। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା ବିଶ୍ୱ ବାଣିଜ୍ୟ ସଂଗଠନ। ତା ବିଷୟରେ ତାହେଲେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ବିଶ୍ୱ ବାଣିଜ୍ୟ ସଂଗଠନ ବିଷୟରେ କ'ଣ ଲେଖିବା ନା ଆମେ 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନିଭାଠାରେ ଅବସ୍ଥିତ। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଲା, ତାହେଲେ ମୂଳ ଲକ୍ଷ୍ୟ କ'ଣ ନା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ, ବାଣିଜ୍ୟ କାରବାର ବୃଦ୍ଧି କରିବା ଓ ବିଶ୍ୱ ଅର୍ଥନୀତି ସୁଦୃଢ଼ ଓ ସମୃଦ୍ଧ କରି ଗଢ଼ି ତୋଳିବା। ତାପରେ ଜ ନମ୍ବର କ୍ୱେଶ୍ଚନ୍ ଆସିଲା ଜଗତୀକରଣ। ଜଗତୀକରଣ କ'ଣ ନା ବିଦେଶୀ କମ୍ପାନୀମାନେ ଆମ ଦେଶର କଳକାରଖାନାମାନଙ୍କରେ ଯେପରି ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ, ବାଣିଜ୍ୟ ଓ ଉତ୍ପାଦନ କରିପାରିବେ, ସେଥିପାଇଁ ପ୍ରୋତ୍ସାହନ ଦେବା ଏବଂ ନୀତିର ଲକ୍ଷ୍ୟ। ସେଥିପାଇଁ ପୂର୍ବରୁ ପ୍ରଚଳନକାରୀ କଟକଣାରୁ କୋହଳ କରିବା ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ତାହେଲେ ଜଗତୀକରଣ କାହାକୁ କୁହାଯାଏ ଜାଣିପାରିଲ? ଏହାଦ୍ୱାରା ଦେଶର ଅର୍ଥନୀତିକ ବିଶ୍ୱ ଅର୍ଥନୀତିକ ସହିତ ଏକତ୍ରୀକରଣ କରାଯାଇଛି। ଝ ନମ୍ବର କ୍ୱେଶ୍ଚନ୍ ଆସିଲା ବହୁରାଷ୍ଟ୍ରୀୟ କମ୍ପାନୀ। ତାହେଲେ ଏହା ବିଷୟରେ ମଧ୍ୟ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ଆମେ। ଏକ ବହୁରାଷ୍ଟ୍ରୀୟ କମ୍ପାନୀ ବିକ୍ରୟ ନିର୍ମିତ ତାହାର ଉତ୍ପାଦିତ ଦ୍ରବ୍ୟକୁ ସାରା ପୃଥିବୀରେ ଉପଲବ୍ଧ ହୋଇଥାଏ। ଏହା ସହିତ ଏହି ଦ୍ରବ୍ୟକୁ ତିଆରି କରିବା ପାଇଁ ଏବଂ ଏହା ପାଇଁ ସେବା ଯୋଗାଇ ଦେବା ପାଇଁ ମଧ୍ୟ ବିଭିନ୍ନ ଦେଶର ସାହାଯ୍ୟ ନେଇଥାଏ। 3 ନମ୍ବର ଦେଖ, ଆମକୁ କହିଲା ପାର୍ଥକ୍ୟ ଦର୍ଶାଅ ବୋଲେ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ। ତାହେଲେ ଜାତୀୟ ଆୟ ବିଷୟରେ କ'ଣ ଲେଖିବା ନା କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ବହିରାଗତ ଆୟର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ମୁଣ୍ଡ ପିଛା ଆୟ କାହାକୁ କୁହାଯାଏ ନା କୌଣସି ଦେଶର ଜନସଂଖ୍ୟା ଦ୍ୱାରା ଦେଶର ମୋଟ ଜାତୀୟ ଆୟକୁ ଭାଗ କରାଯାଏ, ମୁଣ୍ଡ ପିଛା ଆୟ ନିରୂପଣ କରାଯାଏ। ଏପରି ଭାବରେ ତାର ଲେଖିଲେ ପାର୍ଥକ୍ୟ। ପୁଣି ଆସିଲା ଏଠି ବିକାଶୋନ୍ମୁଖୀ ଦେଶ ଆଉ ବିକଶିତ ଦେଶ। ତାହେଲେ ତା ବିଷୟରେ ମଧ୍ୟ ପାର୍ଥକ୍ୟ ଲେଖିବା ଆମେ। ବିକାଶୋନ୍ମୁଖୀ ଦେଶ ବିଷୟରେ ଫାଷ୍ଟ ଲେଖିବା ଯେ ବିକାଶୋନ୍ମୁଖୀ ଦେଶର ଜନସାଧାରଣ ସାଧାରଣତଃ ଗରିବ, ସେମାନଙ୍କ ଆୟ କମ୍ ଓ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ନିମ୍ନମାନର ହୋଇଥାଏ। ତାହେଲେ ବିକାଶୋନ୍ମୁଖୀ ଦେଶରେ ଏଇସବୁ ପ୍ରୋବ୍ଲେମ୍ ହୋଇଥାଏ, ଜାଣିପାରିଲ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଆଦି ଦେଶ ଗୁଡ଼ିକର ହେଉଛନ୍ତି ବିକାଶୋନ୍ମୁଖୀ ଦେଶ। ଆସିଲା ପୁଣି ବିକଶିତ ଦେଶ। ଯେଉଁ ଦେଶମାନଙ୍କରେ ଜନସାଧାରଣଙ୍କର ଆୟ ଅଧିକ, ତାହେଲେ ବହୁତ ସେମାନେ ଡେଭଲପ୍ ହୋଇଯାଇଥିବେ ଆଉ ସେମାନଙ୍କର ଦୈନନ୍ଦିନ ଜୀବନଯାପନ ଅତି ଉନ୍ନତର ହୋଇଥାଏ। ଡେଭଲପ୍ ଯାହା ହେଲେ ବି ତ ଟଙ୍କା ପଇସା ବି ତ ସେମାନଙ୍କ ପାଖରେ ଥିବ ବହୁତ। ସେଇ ଦେଶ ଗୁଡ଼ିକ ବିକଶିତ ଦେଶ କୁହାଯାଇଥାଏ। ଉଦାହରଣ କୁହାଗଲେ କ'ଣ କ'ଣ ହେବ ସେଗୁଡ଼ିକ? ଯୁକ୍ତରାଷ୍ଟ୍ର ଆମେରିକା ହେବ, ଜାପାନ, ଜର୍ମାନୀ, ଫ୍ରାନ୍ସ ଇତ୍ୟାଦି। ଠିକ୍ ଅଛି। ତାପରେ ଆସିଲା ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବର କ୍ୱେଶ୍ଚନ୍ କହୁଛି ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ଓ ସମାଜବାଦୀ ଅର୍ଥବ୍ୟବସ୍ଥା। ତାହେଲେ ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା କ'ଣ ନା ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାରେ ସାଧାରଣତଃ ଦେଶ ବୃଦ୍ଧି ଓ ଶିଳ୍ପୋଦ୍ୟୋଗ ଗୁଡ଼ିକରେ ଘରୋଇ କିମ୍ବା ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ ଏବଂ ଏସବୁ ଲାଭ ପାଇବାରେ ଲକ୍ଷ୍ୟ ରଖି କାର୍ଯ୍ୟ କରିଥାଏ। ତାହେଲେ ସମାଜବାଦୀ କ'ଣଟା ନା ସମାଜବାଦୀ ହେଉଛି ସମାଜବାଦୀ ଅର୍ଥବ୍ୟବସ୍ଥା ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାକୁ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ପରିଚାଳିତ ହୋଇଥାଏ ଏବଂ ଏ କ୍ଷେତ୍ରରେ ଲାଭ କରିବା ପାଇଁ ଅପେକ୍ଷା ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ପୁଣି ଆସିଲା ଆମର ଆର୍ଥିକ ଅଭିବୃଦ୍ଧି ଓ ଆର୍ଥିକ ବିକାଶ, ତା ବିଷୟରେ ମଧ୍ୟ ଆମେ ଲେଖିବା ପାର୍ଥକ୍ୟ। ଆର୍ଥିକ ଅଭିବୃଦ୍ଧି କ'ଣ ନା କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। କିନ୍ତୁ ମନେ ରଖିବା ଉଚିତ ଯେ କେବଳ ଆର୍ଥିକ ଅଭିବୃଦ୍ଧିକୁ ଆର୍ଥିକ ବିକାଶ କୁହାଯାଇପାରିବ ନାହିଁ। ଆର୍ଥିକ ବିକାଶ ତାହେଲେ କ'ଣଟା ଏଠି? ତାହେଲେ ଆର୍ଥିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କ ଜୀବନଧାରଣ ମାନ ଓ ଆର୍ଥିକ ବ୍ୟବସ୍ଥାର ଉନ୍ନତ ସାମାଜିକ ସାଂସ୍କୃତିକ ଅଭିବୃଦ୍ଧି ମଧ୍ୟ ଆବଶ୍ୟକ ରହିଛି। ଅର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ। ଏପରି ଭାବରେ ଜାଣିପାରିଲ, ଆର୍ଥିକ ଅଭିବୃଦ୍ଧି ଓ ଆର୍ଥିକ ବିକାଶ ଅଲଗା ଅଲଗା। 4 ନମ୍ବର କ୍ୱେଶ୍ଚନ୍ କହିଛି, ଦେଖ, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ରହିଛି ଏଠି 4 ନମ୍ବର। ଜଗତୀକରଣ ବ୍ୟବସ୍ଥା ଭାରତର ଆର୍ଥିକ ବ୍ୟବସ୍ଥା କିପରି ପ୍ରଭାବିତ କରିଛି, ବର୍ଣ୍ଣନା କର। ତାହେଲେ ଜଗତୀକରଣ ଏକ ପ୍ରକାର ବଜାର ଭିତ୍ତିକ ଅର୍ଥନୀତି। ଏହା ଭାରତରେ କାର୍ଯ୍ୟକାରୀ ହେବା ପରେ ଆମ ଦେଶରେ ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରିଛି। ତାହେଲେ ଆମ ଏଇ ଯେଉଁ ଜଗତୀକରଣ ହେବା ଦ୍ୱାରା ତାହେଲେ ଆମ ଦେଶ ଭାରତ ଯେଉଁ ରହିଛି ନା, ସେ ଅନ୍ୟ ଦେଶମାନଙ୍କ ସହିତ ସେ ବାଣିଜ୍ୟ, ପୁଞ୍ଜି ବିନିଯୋଗ ଆଦିରେ ସେ ମିଶ୍ରିତ ହୋଇପାରୁଛି, ମିଶିପାରୁଛି। ବିଦେଶୀ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶର କଳକାରଖାନା ଯେପରି ଅଧିକ ପୁଞ୍ଜି ବିନିଯୋଗ କରିପାରିବ ସହିତ ନୂଆ କଳକାରଖାନା ସ୍ଥାପନ କରିପାରିବେ ଏବଂ ଅନ୍ୟ ଦେଶର ଉତ୍ପାଦିତ ହେଉଥିବା ସେମାନଙ୍କର ବିଭିନ୍ନ ଦ୍ରବ୍ୟ ସେବା ଆମ ଦେଶରେ ଯୋଗାଇ ଦେଇପାରିବେ, ସେଥିପାଇଁ ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ସରକାରୀ କଟକଣାକୁ ବହୁମାତ୍ରାରେ କୋହଳ କରାଯାଇଛି। ତାହେଲେ ଆମ ଦେଶ ଭାରତ ମଧ୍ୟ କିଛିଟା ସାହାଯ୍ୟ ପାଇପାରିବ ବୋଲି ଅନ୍ୟ ଦେଶରୁ ତାହା ଆଶା କରାଯାଇଛି। ଏବଂ ସେହିପରି ଆମ ଦେଶରେ ଶିଳ୍ପୋଦ୍ୟୋଗୀମାନେ, ଯେଉଁମାନେ କି ଶିଳ୍ପ ମାନେ ଯେଉଁ କାରଖାନା ଯେଉଁମାନେ ତିଆରି କରନ୍ତି, ସେମାନେ ଅନ୍ୟ ଦେଶରେ ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରି ପୁଞ୍ଜି ବିନିଯୋଗ କରିପାରିବେ ସହିତ ସେସବୁ ଦେଶରେ ଆମ ଦେଶରେ ଉତ୍ପାଦିତ ହୋଇଥିବା ଦ୍ରବ୍ୟ ଓ ସେବା ବିକ୍ରୟ ନିମନ୍ତେ ଅନୁମତି ପାଇଛନ୍ତି। ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ପ୍ରକାର ଟିକସ ଓ ଶୁଳ୍କ ହାର ହ୍ରାସ ବା ଉଚ୍ଛେଦ କରିବା ସହିତ ଭାରତ ସରକାର କ୍ଷେତ୍ରରେ ଥିବା କେତେକ କଟକଣା କୋହଳ କରିବା ପରେ ପଦକ୍ଷେପ ନେଇଛନ୍ତି। ଏହା ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀତ ହୋଇଛି। କେତୋଟି ଉଦାହରଣରୁ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଜାଣିହେବ। ଉଦାହରଣ ତାହେଲେ କ'ଣ ରହିଛି? ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ ଏକ ବହୁରାଷ୍ଟ୍ରୀୟ କମ୍ପାନୀ ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରିଥାଏ। ତାହେଲେ ବହୁତ ସାରା ଜିନିଷ ତିଆରି କରିଥାଏ ଏବଂ ବର୍ତ୍ତମାନ ଜଗତୀକରଣ ଯୁଗରେ ତା'ର କାର୍ଯ୍ୟଶୈଳୀ ନିମ୍ନମତେ ହୋଇଥାଏ। ବହୁରାଷ୍ଟ୍ରୀୟ କମ୍ପାନୀ ଯେଉଁ ଯନ୍ତ୍ରପାତି ବା ସରଞ୍ଜାମ ତିଆରି କରିଥାଏ, ବୈଜ୍ଞାନିକ ପଦ୍ଧତିରେ ତା'ର ବିଶ୍ଳେଷ, ଯୋଜନା ଓ ଡିଜାଇନ୍ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ ଆମେରିକାରେ ଥିବା ଗବେଷଣାଗାରରେ। ତାହେଲେ ଏଇସବୁ ଜାଗାରେ ସେଇଠାରେ ଆମର ଜିନିଷ ଗୁଡ଼ିକ ବାହାରିଥାଏ। ହେଲା, ଜଗତୀକରଣ ବ୍ୟବସ୍ଥା ଭାରତର ଆର୍ଥିକ ବ୍ୟବସ୍ଥା କିପରି ପ୍ରଭାବିତ କରିପାରିଛି, ତାହେଲେ ବୁଝିପାରିଲ ଏ ବିଷୟରେ। ତାହେଲେ ଏପରି ଭାବରେ ତୁମର ପ୍ରଶ୍ନ ଉତ୍ତରଟି ଥିଲା ଏଇ ବିଷୟଟିର। ତାହେଲେ ଆମେ ଅର୍ଥନୈତିକ ବିକାଶର ପ୍ରଶ୍ନ ଉତ୍ତରକୁ ସବୁ ସାରିଦେଲୁ। ତୁମେମାନେ ଚାହିଁଲେ ଆମ ଭୂଗୋଳର ଏବଂ ଇତିହାସର ପ୍ରଶ୍ନ ଉତ୍ତର ମଧ୍ୟ ତୁମେମାନେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବ। ତୁମେମାନେ ମନେ ରଖିଥାଅ, ଆମ ଏଠାରେ 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଆମର ଯେତେ ସବୁ ବିଷୟ ରହିଛି, ତାହାର ସବୁର ପ୍ରଶ୍ନ ଉତ୍ତର ତୁମେମାନେ ଆମ ଏଇ ଚ୍ୟାନେଲରେ ପାଇଯିବ। ସେଥିପାଇଁ ତୁମର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ଏଇ ଚ୍ୟାନେଲଟି ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ କିଛିଟା ସାହାଯ୍ୟ ପାଇପାରିବେ। ଏବଂ ଚ୍ୟାନେଲଟି ଯଦି ତୁମେମାନେ ସବସ୍କ୍ରାଇବ୍ କରିନ ବର୍ତ୍ତମାନ ମଧ୍ୟ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଯେଉଁ red colour button, subscribe button ଲେଖା ହେଇଛି, ସେଠି ସବସ୍କ୍ରାଇବ୍ ଟଚ୍ କଲା ମାନେ ତୁମମାନଙ୍କର ଗୋଟେ ବେଲ୍ ଆଇକନ୍ ବାହାରିବ। ସେ ବେଲ୍ ଆଇକନ୍ରେ ଟଚ୍ କଲା ପରେ ଅଲ୍ରେ ସେଟ୍ କରିଦେଇ ତୁମେମାନେ ନୋଟିଫିକେସନ୍କୁ ପାଇପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଆସିବା ପାଇଁ ତୁମେମାନେ ୱେଟ୍ କରିଥାଅ। ଧନ୍ୟବାଦ।